ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ନିମ୍ନଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ଢାଳିବ। ପରେ ପରେ ପୁଣି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାକି ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବ। ଅଲରେଡ଼ି ଆଇଏମ୍ଡି ପାଖାପାଖି ଇଣ୍ଡିକେସନ୍ ଦେଇସାରିଲାଣି କି ଏ ଲଘୁଚାପଟି ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇକି ପ୍ରଥମେ ଏକ ସୁଦୃଶ ଲଘୁଚାପ ବା ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ, ପରେ ପରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେବ। ତା ମାନେ ଆପଣମାନେ ଅନୁମାନ କରିପାରୁଥିବେ, ଅଗଷ୍ଟ ମାସରେ ତିନୋଟି ଲଘୁଚାପ ଏବଂ ସେପ୍ଟେମ୍ବର ମାସରେ ବର୍ତ୍ତମାନ ସୁଦ୍ଧା ଦୁଇଟି ଲଘୁଚାପ, ପାଞ୍ଚଟି ଯାକ ଲଘୁଚାପ ମଧ୍ୟରୁ ଚାରିଟି ପାଖାପାଖି ଲଘୁଚାପ ଅବପାତ ରୂପକୁ ଗଲା ଆଉ ଗୋଟିଏ ଲଘୁଚାପ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ବା ବାତ୍ୟାର ପୂର୍ବ ଅବସ୍ଥାକୁ ମଧ୍ୟ ଆସିଲା, ଯାହାର ପ୍ରଭାବରେ ଅଗଷ୍ଟ ମାସରେ ଭୟଙ୍କର ବନ୍ୟା ପରିସ୍ଥିତି ଦେଖାଗଲା ଆମ ଓଡ଼ିଶାରେ, ବହୁ ମୂଲ୍ୟବାନ ଜୀବନହାନି ମଧ୍ୟ ହେଲା। ଏହି ସେପ୍ଟେମ୍ବର ମାସରେ ମଧ୍ୟ ପ୍ରଥମ ଲଘୁଚାପଟି ଯେଉଁ ଅବପାତରେ ପରିଣତ ହେଲା, ଏହାର ପ୍ରଭାବରେ ମଧ୍ୟ ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇଲା। ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରକୁ ମଧ୍ୟ ଟପିଲା। ଆଗକୁ ଯେତେବେଳେ ଏ ଲଘୁଚାପଟି ଅବପାତ କ୍ଷେତ୍ରରେ ପରିଣତ ହେବ, ଏହାର ପ୍ରଭାବରେ ମଧ୍ୟ ଆମ ଓଡ଼ିଶାର ବିଭିନ୍ନ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇବ, କାରଣ ଏ ଲଘୁଚାପଟି ବଡ଼ ଲଘୁଚାପରେ ପରିଣତ ହେବ ଆଉ ଏହାର ଇମ୍ପାକ୍ଟ ମଧ୍ୟ ପାଖାପାଖି 5ରୁ 7 ଦିନ ପର୍ଯ୍ୟନ୍ତ ରହିବ। ତା ଛଡ଼ା ଆଉ ଏକ ବଡ଼ ଲେଟେଷ୍ଟ ଅପଡେଟ୍, ପୁଣି ଏ ଲଘୁଚାପର ପ୍ରଭାବ କମିବା ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ। ତାମାନେ ପୂର୍ବରୁ ଯେମିତି ଆକଳନ କରାଯାଉଥିଲା ସେପ୍ଟେମ୍ବର ମାସରେ 3ରୁ 4ଟି ଲଘୁଚାପ ସୃଷ୍ଟି ହେବ, ବର୍ତ୍ତମାନ ସୁଦ୍ଧା ତାହାର କ୍ଲିୟର ଇଣ୍ଡିକେସନ୍ ମିଳିଗଲାଣି, ପାଖାପାଖି ତିନୋଟି ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ଆଉ ଆଗକୁ ଲଘୁଚାପ ସୃଷ୍ଟି ହେବା ପୂର୍ବରୁ ନିମ୍ନଚାପ ପ୍ରଭାବରେ ଆମ ଓଡ଼ିଶାରେ ପୁଣି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ପରେ ପରେ ଲଘୁଚାପ ସୃଷ୍ଟି ହେଲା ପରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଯିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ଉପକୂଳ ଏରିଆମାନଙ୍କରେ ପବନର ବେଗ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଭୀଷଣ ବର୍ଷା ଯୋଗୁଁ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ ଲଘୁଚାପ ଯେଉଁ ସୃଷ୍ଟି ହୋଇଥିଲା, ଯାହାକି ଅବପାତରେ ପରିଣତ ହେଲା, ଦକ୍ଷିଣ ଓଡ଼ିଶା ଉପକୂଳ ଦେଇକି ତାହା ଅତିକ୍ରମ କଲା, ଯାହାର ପ୍ରଭାବ ଏପର୍ଯ୍ୟନ୍ତ ଦେଖିବା ପାଇଁ ମିଳୁଛି। ଲଘୁଚାପଟି ଅବଶ୍ୟ ଅବପାତରୁ ପୁଣି ଧୀରେ ଧୀରେ ଡାଉନଫଲ୍ ହେଇକି ତାହା ସୁଦୃଶ ଲଘୁଚାପ, ପରେ ପରେ ଲଘୁଚାପରେ ପରିଣତ ହେଇକି ଛତିଶଗଡ଼ ଉପରେ ବର୍ତ୍ତମାନ ଅଛି। କିନ୍ତୁ ବର୍ତ୍ତମାନ ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ପଡ଼ୁଛି। କାହିଁକି ବର୍ଷା ପଡ଼ୁଛି ନା, ଯେହେତୁ ମନସୁନ୍ ଟ୍ରପ୍ ଲାଇନ୍ ବା ମୌସୁମୀ ନିମ୍ନଚାପ ରେଖା ବର୍ତ୍ତମାନ ଦକ୍ଷିଣମୁଖା ହେଇକି ଅଛି, ଏହାର ପ୍ରଭାବରେ ମୌସୁମୀ ସମ୍ପୂର୍ଣ୍ଣ ମାତ୍ରାରେ ଆକ୍ଟିଭ୍ ଅଛି ବା ସକ୍ରିୟ ଅଛି, ଯାହାର ପ୍ରଭାବରେ ବର୍ଷା ଦେଖିବା ପାଇଁ ମିଳୁଛି। ଆଗକୁ ମଧ୍ୟ ଭଲ ବର୍ଷା ଦେଖିବା ପାଇଁ ମିଳିବ। ଆଉ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଏହା ମଧ୍ୟ କହିଥିଲି କି ଆସନ୍ତା ଲଘୁଚାପ ପୂର୍ବରୁ ପାଗ ଶୁଖିଲା କରିବ ନାହିଁ, କଣ୍ଟିନ୍ୟୁଅସଲି ଏମିତି ବର୍ଷା ଢାଳିବ, ଏଇଥିପାଇଁ କି ମୌସୁମୀ ସକ୍ରିୟ ରହୁଛି। ଆପଣମାନେ ସେମ୍ ସେ ଦେଖିବା ପାଇଁ ପାଇଥିବେ, ଗତକାଲି ମଧ୍ୟ ଦେଖିବା ପାଇଁ ପାଇଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେଇଛି। ଉପକୂଳ ଜିଲ୍ଲା ପାଖରୁ ନେଇକି ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ସହିତ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେଇଛି। ସେମିତି ଆଜି, ଆସନ୍ତାକାଲି ଏବଂ ପରଦିନ ମଧ୍ୟ ଭଲ ବର୍ଷା ପଡ଼ିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ପାଖରୁ ନେଇକି ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ପାଖରୁ ନେଇକି ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, କଟକ, ଜଗତସିଂହପୁର ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଢାଳିବ। ତା ସହିତ ପରେ ପରେ 17 ତାରିଖ ବେଳକୁ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ 17 ତାରିଖ ଅପରାହ୍ନରୁ ରାତି ମଧ୍ୟରେ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି 18 ତାରିଖ ଅପରାହ୍ନରୁ ରାତି ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ପରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ, ତାମାନେ 19 ତାରିଖ ରାତି କିମ୍ବା 20 ତାରିଖ ସକାଳ ସୁଦ୍ଧା ତାହା ଏକ ସୁଦୃଶ ଲଘୁଚାପ ବା ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। 21 ତାରିଖ ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇଯିବ। ଆଉ ଯଦି 21 ତାରିଖ, 22 ତାରିଖ ଭିତରେ ତାହା ନର୍ଥ ଓଡ଼ିଶା ବା ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରୁଛି, ତାହେଲେ ତାହା ଅବପାତ ରୂପରେ ଅତିକ୍ରମ କରିପାରେ, ନହେଲେ ପୁଣି ଗୋଟେ ଷ୍ଟେଜ୍ ଉପରକୁ ମଧ୍ୟ ଯାଇପାରେ। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ମୌସୁମୀ ପ୍ରଭାବରେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଢାଳିବ, ସେସବୁ ଜିଲ୍ଲାଗୁଡ଼ିକର ଉପରେ ନିହାତି ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଏମିତି ବର୍ଷା ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ପରେ ପରେ ବର୍ଷାର ପରିମାଣ ବୃଦ୍ଧି ପାଇବ। କାହିଁକି ନା ଘୂର୍ଣ୍ଣିବଳୟ ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ସେଥିପାଇଁ ନିହାତି ଆଲର୍ଟ ରହିବେ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି, ନିହାତି ଗୋଟେ କମେଣ୍ଟ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।